ଶେଷରେ ଆଜି ରିୟା ଦେଙ୍କୁ ଗିରଫ କଲା ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ହେଉଛନ୍ତି ରିୟା ଦେ। ଆଉ ତାଙ୍କ ସ୍ୱାମୀ ସୁନୀଲ ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚାରେ ରହିଛନ୍ତି ସୋସିଆଲ ମିଡ଼ିଆରେ, କାହିଁକି ନା ତାଙ୍କ ଘରର ଚାକରାଣୀ ଭାବରେ କାମ କରୁଥିବା ଜଣେ ସାଧାରଣ ନାରୀକୁ ସେ ବହୁତ ନିର୍ଯାତନା ଦେଇଛନ୍ତି। ଆଉ ବହୁତ କଷ୍ଟ ମଧ୍ୟ ତାଙ୍କୁ ମାଡ଼ ମାରି ତାଙ୍କୁ ବହୁତ କିଛି ଗାଳି କରିଛନ୍ତି। ଏହି ଅଭିଯୋଗରେ ରିୟା ଆଉ ତାଙ୍କ ସ୍ୱାମୀ ସୁନୀଲକୁ ଆଜି ପୋଲିସ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ରିୟା ଦେ ତାଙ୍କ ଘରର ଚାକରାଣୀ ନାଁରେ ମିଛରେ ତାଙ୍କ ନାଁରେ ବହୁତ କିଛି ଥାନାରେ ଏତଲା ମଧ୍ୟ ପୂର୍ବରୁ ଦୁଇଥର ଦେଇଥିଲେ। କାହିଁକି ନା ସେ କହିଛନ୍ତି କି ତାଙ୍କ ଘରର ଚାକରାଣୀ ସେ ତାଙ୍କ ବେଡ଼ରୁମରେ ପଶି ବହୁତ ସାରା ଟଙ୍କା, ସୁନା ଗହଣା, ଏମିତିକି ତାଙ୍କ ଶାଢ଼ୀ ଚୋରି କରି ବାହାରେ ନେଇ ବିକି ଦିଅନ୍ତି ବୋଲି ଏମିତି କିଛି ମିଛ ଅଭିଯୋଗ ଆଣିଛନ୍ତି ସେଇ ଚାକରାଣୀଙ୍କ ଉପରେ। ଆଉ ବର୍ତ୍ତମାନ ସମୟରେ ଏଇ ଚାକରାଣୀ ଜଣଙ୍କ ଗତ କିଛି ଦିନ ହେବ ସେ ସୋସିଆଲ ମିଡ଼ିଆରେ ଲାଇଭ୍ରେ ଆସି ଆଉ ଗଣମାଧ୍ୟମ ସାମ୍ନାରେ ଲାଇଭ୍ରେ ଆସି କହିଥିଲେ କି ତାଙ୍କ ମାଲିକାଣୀ ଯିଏକି ରିୟା ଦେ ତାଙ୍କ ସହିତ କେମିତି ଟର୍ଚର କରନ୍ତି। ଆଉ ଏହାପରେ ସେ ଚାକରାଣୀ ଜଣକ ରିୟା ଦେ ଆଉ ତାଙ୍କ ସ୍ୱାମୀ ସୁନୀଲଙ୍କ ନାଁରେ କଟକ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ କଟକ ଥାନା ରିୟା ଦେ ଆଉ ସୁନୀଲଙ୍କ ପାଇଁ ଏକ ତଦନ୍ତକାରୀ ଟିମ୍ ଗଠନ କରିଥିଲେ। ଆଉ ଏହାପରେ ଆଜି ସବୁକିଛି ପର୍ଦ୍ଦାଫାଶ ହୋଇଯାଇଛି ଏବଂ ରିୟା ଦେ ଆଉ ସୁନୀଲକୁ ଗିରଫ କରିଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗୁଛି ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।